ଆଜି ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ତିନୋଟି ଜିଲ୍ଲାରେ ଭିଡିଓ କନଫରେନ୍ସ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 27ଟି ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିଛନ୍ତି। ଏହି ବସ୍ ମାଧ୍ୟମରେ ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ପ୍ରତ୍ୟେକ ଗ୍ରାମକୁ, ଗ୍ରାମରୁ ସହରକୁ ସମସ୍ତ ସବୁ ବର୍ଗର ଲୋକ ଅତି ସହଜରେ ଯିବା ଆସିବା କରିପାରିବେ। ବିଶେଷ କରି ଛାତ୍ରଛାତ୍ରୀ ଓ ମହିଳାମାନେ 5 ଟଙ୍କାରେ ଯିବା ଆସିବା କରିପାରିବେ। କାର୍ଯ୍ୟରତ ମହିଳାମାନେ ଠିକ୍ ସମୟରେ କମ୍ ପଇସାରେ ଅଫିସକୁ ଯିବା ଆସିବା କରିପାରିବେ। ପ୍ରତ୍ୟେକ ଗାଁ ଗଣ୍ଡାରୁ ରୋଗୀମାନେ କମ୍ ପଇସାରେ ଅତିଶୀଘ୍ର ମେଡିକାଲରେ ପହଞ୍ଚି ପାରିବେ। ଏହି ବସ୍ରେ କମ୍ଫର୍ଟ ବସିବାର ସିଟ୍ ସହିତ ଏୟାର କଣ୍ଡିସନର, ସିସିଟିଭି, ଅନଲାଇନ୍ ସୁବିଧା ରହିଛି। ଏହି ଶୁଭାରମ୍ଭ ଉତ୍ସବରେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ରମେଶ ସାଏ, ଜିଲ୍ଲା ପରିଷଦ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସମସ୍ତ ପରିବହନ ଅଧିକାରୀ, ଜିଲ୍ଲା ପୋଲିସ ପ୍ରଶାସନ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଭିନ୍ନ ଗାଁ ଗଣ୍ଡାରୁ ଶତାଧିକ ମହିଳାମାନେ ଆସି ଯୋଗ ଦେଇଥିଲେ।
ମୋ ନାଁ ହେଉଛି ସୁମନ ସିଂ। ମୁଁ ମୋ ୱାର୍ଡ଼ ହେଉଛି 23 ନମ୍ବର ୱାର୍ଡ଼। ପ୍ରଥମେ ଆମ ମୁଖ୍ୟମନ୍ତ୍ରୀ ଆଉ ଭି.କେ. ପାଣ୍ଡିଆନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆମ ପାଇଁ, ମହିଳାମାନଙ୍କ ପାଇଁ ଏତେ ସବୁ କିଛି ସୁବିଧା ଯୋଗାଇ ଦେଉଛନ୍ତି। ଆଜି ଏଇ ଲକ୍ଷ୍ମୀ ଯୋଜନା ପାଇଁ ସମସ୍ତେ ଗାଁ ଆଉ ପଞ୍ଚାୟତ ଲୋକମାନଙ୍କ ପାଇଁ ବହୁତ ସୁବିଧା ଆସିଲା ଆଉ ବହୁତ ସମସ୍ତେ ବି ବହୁତ ପ୍ରକାରର ଖୁସି ଆଉ ବହୁତ କିଛି ବି 5Tର ବହୁତ କିଛି ସୁବିଧା ଉପଲବ୍ଧ ଯୋଗାଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗାମୀ ଆଉ ଏଇ 6 ବର୍ଷ ଆଉ ଛଅ ଥର ହେବା ପାଇଁ ଯାଉଛନ୍ତି ଯଦି ମୁଖ୍ୟମନ୍ତ୍ରୀ, ଏଇଟା ଆମେ ଭଗବାନ ଠାରୁ ଆଶା କରୁଛୁ ଯେ ଆଉ ଥରେ ବି ହେଇଯାଆନ୍ତୁ, କିନ୍ତୁ ଏଇଟା ଆମର ଓଡ଼ିଶାଙ୍କ ପାଇଁ ମଙ୍ଗଳ ବି ହେବ। ଧନ୍ୟବାଦ।
ଛେଣ୍ଡିପଦା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଝରଣା ସ୍ୱାଇଁ।
ହଁ, କେମିତି ଦେଖୁଛନ୍ତି ଆଜିଠୁ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା, ଅନୁଭବ କେମିତି ରହୁଛି ତାକୁ ନେଇକି ଆପଣଙ୍କର?
ଆଜି ତ ଲକ୍ଷ୍ମୀ ବସ୍ ଅନୁଗୁଳ ଡିଷ୍ଟ୍ରିକ୍ଟ, ଦେବଗଡ଼ ଡିଷ୍ଟ୍ରିକ୍ଟ ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ତିନୋଟି ଡିଷ୍ଟ୍ରିକ୍ଟରେ ଆଜି ଆମର ଲକ୍ଷ୍ମୀ ବସ୍ ଉଦ୍ଘାଟନ ହୋଇଛି ଏବଂ ମାଆମାନେ ବହୁତ ଖୁସି ଅଛନ୍ତି ମଧ୍ୟ। କେବଳ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ, ମଧ୍ୟ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ 5 ଟଙ୍କାରେ ଯାଇପାରିବେ। ବହୁତ ଖୁସି ଅନୁଭବ କରୁଛନ୍ତି ମଧ୍ୟ। ମୁଁ ମଧ୍ୟ ଖୁସି ଅନୁଭବ କରୁଛି। ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ଯାହା ହଉ ଏଇ ଯୋଜନାରେ ମାଆମାନଙ୍କୁ ସ୍ୱାବଲମ୍ବୀ ଭାବରେ କାର୍ଯ୍ୟକାରୀ ଭାବରେ କଣ୍ଡକ୍ଟର ଭାବରେ ଯୋଗ ଦେବା ପାଇଁ ରଖିଛନ୍ତି, ତାକୁ ବି ମଧ୍ୟ ଧନ୍ୟବାଦ ଜଣାଇବି। ମୁଁ ମଧ୍ୟ ଆହୁରି ଅନ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ନବୀନ ପଟ୍ଟନାୟକ ଆହୁରି ମଧ୍ୟ 30 ବର୍ଷ ଆୟୁଷ ଦିଅନ୍ତୁ ଭଗବାନ, ସିଏ ବି ମଧ୍ୟ ବସନ୍ତୁ। ଆମର ଭି.କେ. ପାଣ୍ଡିଆନ, 5T ସଚିବ ଅଧ୍ୟକ୍ଷ, 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଆମର ଲକ୍ଷ୍ମୀ ବସ୍ ପାଇଁ ଆଜି। ଏତିକି କହି ମୁଁ
ଲତା ସାହୁ।
ହଁ ଆଜ୍ଞା, କେମିତି ଦେଖୁଛନ୍ତି ଆଜିଠୁ ଅନୁଗୁଳରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା, ଅନୁଭବ କେମିତି ରହୁଛି ତାକୁ ନେଇକି?
ନାଇଁ, ଅନୁଭବ ତ କହିବାକୁ ଗଲେ ପୁରା ସୁପର ଅସମ୍ ଅଛି, କାହିଁକି ନା ଅନୁଗୁଳ ହେଉଛି ଏକ ଶିଳ୍ପବହୁଳ ଅଞ୍ଚଳ ଏବଂ କୃଷି ପ୍ରାଧାନ୍ୟ ଜାଗା। ଏଇଠି ପଞ୍ଚାୟତରୁ ଲୋକମାନେ ଆସିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆଉ ତାଙ୍କୁ ସେଥିପାଇଁ ଅଧିକା ଟଙ୍କା ମଧ୍ୟ ଦେବାକୁ ପଡ଼େ। ଏଇଟା ବର୍ତ୍ତମାନ ପଞ୍ଚାୟତରୁ ସହରକୁ ଯେତେବେଳେ ଯୋଡ଼ି ହେଇଗଲା, ଏକ ନୂଆ ଫର୍ଦ୍ଦ ଆରମ୍ଭ ହେଲା। ଏଇଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ ମୁଁ ଅନୁଗୁଳର ସବୁ ମା ଭଉଣୀମାନଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର 5T ଚେୟାରମ୍ୟାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇ ସୁଯୋଗ ସେ ଆମ ମାଆମାନଙ୍କୁ ବି ଦେଇଛନ୍ତି, କଣ୍ଡକ୍ଟର ଭାବରେ ମାନେ ଏଇଠି ଯୋଗଦାନ କରିଛନ୍ତି। ସେଥିପାଇଁ ସେମାନେ ଆର୍ଥିକ ସ୍ତରରେ ବି ତାଙ୍କର ଉନ୍ନତି ହେଇଛି, ଆଗକୁ ଆହୁରି ଉନ୍ନତି ହେବ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।